ବାଲେଶ୍ୱରରେ ସିଲ୍ ହୋଇଛି ଡ୍ରଗ୍ସ ମାଫିଆ ରାଜାର ଘର। ତେଲେଙ୍ଗା ସାହିରେ ଥିବା ସମ୍ବେଦନା ଆପାର୍ଟମେଣ୍ଟର 106 ନମ୍ବର ଫ୍ଲାଟକୁ ଏସ୍ଟିଏଫ୍ ଟିମ୍ ସିଲ୍ କରିଛି। ସେହିପରି ରାଜାର ନେଟୱାର୍କକୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ସୂଚନାଯୋଗ୍ୟ ଯେ ବ୍ରାଉନସୁଗାର କାରବାରର ସୌଦାଗର କୁହାଯାଉଥିବା ବାଲେଶ୍ୱର ଅଡର ବଜାର ଅଞ୍ଚଳର ସେକ ରାଜାକୁ ଗତ 16 ତାରିଖ ଦିନ ଏସ୍ଟିଏଫ୍ ଟିମ୍ ଗିରଫ କରିବା ସହ ଅଡର ବଜାରରେ ଥିବା ତାର ଘର ଏବଂ ଜଳେଶ୍ୱରର ଶ୍ୱଶୁର ଘର ଉପରେ ଚଢ଼ାଉ କରାଯାଇଥିଲା। ପରେ ରାଜା ସହିତ ସମ୍ପର୍କ ଥିବା ସହଦେବଖୁଣ୍ଟା ଥାନାର ହାବିଲଦାର ରଞ୍ଜନ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ସୋମବାର ଦିନ ତାଙ୍କ ସ୍ତ୍ରୀ ନାମରେ ଥିବା ତେଲେଙ୍ଗା ସାହିର ସମ୍ବେଦନା ଆପାର୍ଟମେଣ୍ଟର 106 ନମ୍ବର ଫ୍ଲାଟ୍ ଉପରେ ଏସ୍ଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଯେଉଁ ଫ୍ଲାଟ୍ର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବା ସହିତ ସେହି ଫ୍ଲାଟ୍ରେ 30 ଲକ୍ଷ ଟଙ୍କାର ଇଣ୍ଟେରିୟର କାମ ଚାଲୁ ରହିଛି। ତେବେ ଏସ୍ଟିଏଫ୍ ଟିମ୍ ପକ୍ଷରୁ ସେହି ଫ୍ଲାଟ୍କୁ ସୋମବାର ଦିନ ସିଲ୍ କରାଯାଇଛି।
ଏବେ ତ ତଦନ୍ତ ଚାଲିଛି, ସେଗୁଡ଼ାକ ପ୍ରକାଶ କଲେ ବୋଧେ ଆମର ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ
ଆମେ ଦେଖୁଥିଲୁ ସାର୍, ଏଇ ଆପାର୍ଟମେଣ୍ଟ ତାଙ୍କର ମଧ୍ୟ ଆଜି ସିଲ୍ ହେଉଛି। କ'ଣ ଏଠି କ'ଣ ସାର୍ ଦେଖିଲେଣି ବର୍ତ୍ତମାନ ସୁଦ୍ଧା?
ଏଇ ଯେଉଁ ଆପାର୍ଟମେଣ୍ଟଟା ଆମର ତଦନ୍ତରୁ ଜଣାପଡ଼ିଲା ଯେ ଏଇ ଯେଉଁ BA106, ବୁଝିଲେ, ଏଇଟା ଜଣାପଡ଼ିଲା ଯେ ସେ କିଣିଛି।
କୋଉ ଆପାର୍ଟମେଣ୍ଟ?
ଆମେ ଦେଖିବା ଯେ ତାର ଏସେଟ୍ସ ସବୁ ଭେରିଫାଇ କରିକିରି, ଡିଟେଲ୍ ତ କହିହେବନି, ତଦନ୍ତ ପରିସରଭୁକ୍ତ।
ଆରାମ ତଥାପି ଯାହା ଦେଖୁଛନ୍ତି, ସରକାରୀ ରେଟ୍ ଯଦି ଆନୁମାନିକ ରେଟ୍ କେତେ ହେବ ଏଇ ଆପାର୍ଟମେଣ୍ଟ?
ନାଇଁ, ସେଟା ଏବେ କହିହେବ ନାହିଁ। ମୁଁ ସେଟା ଟେକ୍ନିକାଲ ଲୋକ ଇଏ କରିବେ, ମୁଁ
କୋଟିରୁ ଅଧିକା ହେବ କି?
ଏତେ କହିହେବନି, ବୁଝିଲେ।
Sir.
After taking the assistance of technical person ସେଟା ଇଏ କରାହେବ।
ସାର୍, ବର୍ତ୍ତମାନ ସୁଦ୍ଧା କାହାକୁ କାହାକୁ ଆରେଷ୍ଟ କରାଯାଇଛି? ଆପଣ ଆରେଷ୍ଟ ବି କରିଛନ୍ତି ତା ସ୍ତ୍ରୀ ହେରିକା କାହାକୁ ଗତକାଲି?
ନାଇଁ, ଆପଣ ଜାଣିବେ ପରେ, ତଦନ୍ତ ହଁ।
ଲାଷ୍ଟ କ୍ୱେଶ୍ଚନ୍ ସାର୍। ତାର ରିମାଣ୍ଡ କେବେ ସରୁଛି ଏବଂ କେବେ ତାକୁ ପୁଣି ରିମାଣ୍ଡ ଫେରାଯିବ ସେକ ରାଜାକୁ?
ସେ ଆସନ୍ତାକାଲି ତାକୁ ପ୍ରଡ୍ୟୁସ୍ କରାଯିବ, ତାପରେ ପୁଣି ଆମେ କହିବୁ।
ଏଗେନ୍ ରିମାଣ୍ଡ ଆସିବ କି?
ରିମାଣ୍ଡ ପାଇଁ ଆବେଦନ ହେବ ପୁଣି?
ହଁ, ହେଇପାରେ।
ସାର୍, କେତେ ଦିନିଆ ରିମାଣ୍ଡ ଆସିଥିଲା ସାର୍? 3 ନା 7?
7 ଦିନ ରିମାଣ୍ଡ ଅଛି। Okay, thank you.
Raja.